ଜଲ୍ଦି ଚલો, ଜଲ୍ଦି ଚલો, ଜଲ୍ଦି ଚલો, ଭାଗ।
5, 4, 3, 2, 1, ମାର।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି? ନିହାତି ଭଲରେ ଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ସୁଟିଂ ସାଇଟ୍ରେ। ତ ବର୍ତ୍ତମାନ ଆମର ଗୋଟେ ଇନଷ୍ଟାଗ୍ରାମରେ ରିଲ୍ସ ଚାଲିଛି। ତ ସେଟା ଇନଷ୍ଟାଗ୍ରାମରେ ମୁଁ ତ ପକାଇବିନି, ମୋ ସାଙ୍ଗ ଇନଷ୍ଟାଗ୍ରାମରେ ପକାଉଛି। ତ ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି ଆଜି। ତ ଆହୁରି ବହୁତ କିଛି ଆଜି ରିଲ୍ସ ହେବ। ତ ଚାଲନ୍ତୁ, ତ ଭିଡ଼ିଓ ଏଇଠୁ ଷ୍ଟାର୍ଟିଂ କରିବା। 2, 3, ଷ୍ଟାର୍ଟ।
वो तेरा बहन का लवर है। ज्योति बाबू खाने को आ रहा है, उसको मना करके क्या अच्छा होगा?
ପ୍ରଥମ ସିନ୍ ସୁଟ୍ ହେଇଯାଇଛି, ତ ସେକେଣ୍ଡ ସିନ୍ ବାକି ଅଛି। 1, 2, 3, ଷ୍ଟାର୍ଟ।
अच्छा होगा କି ବାଳ ହିନ୍ଦୀ କହୁଛ?
3, ଷ୍ଟାର୍ଟ।
ସେଦିନ ରାନୀର ପରୀକ୍ଷା ଭୋଜିରେ ସେ ଯୋଉ ଭଳିଆ ଖାଇବା ପାଇଁ ହଉଥିଲା, ତମେ କଣ ଦେଖିନଥିଲ? वो तेरा बहन का लवर है। ज्योति बाबू खाने को आ रहा है, उसको मना करके क्या अच्छा होगा?
କିସ ହେଲା?
ମାନେ ମୁଁ ରେଡ଼ି ଅଛି, ମାର ମୁଁ ମାନେ ଦେଖ।
ରେଡ଼ି, 1, 2, 3, ଷ୍ଟାର୍ଟ। ତୁ ରହ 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 ରହ। 1, 2, 3, ଷ୍ଟାର୍ଟ ଯେତେବେଳେ କହିବି, ତୁ କହିବୁ ଆଚ୍ଛା ହୋଗା। 1, 2, 3, ଷ୍ଟାର୍ଟ।
अच्छा होगा କି ବାଳ ହିନ୍ଦୀ କହୁଛ?
ସେଦିନ କାଳିଆ ପିସା ବାହାଘରରେ ଉଛା ଗାମୁଛାଟା ଖୋଲିବିନି, ଟିକେ ଷ୍ଟପ୍ ପରେ ଗାମୁଛାଟା ଖୋଲିବି।
ସେ ଯେ ଗୋଟେ ଇଏ ନା, ସେ ଝାଡ଼ି ଦେବୁ।
ହଁ।
ହେଲା, ସେଇଟା ପୁରା ରେଡ଼ି ହେଇକି ଥିବୁ। ସର୍ଟ ଟିକେ ନେବୁ, ସର୍ଟ ଟିକେ ଝାଡ଼ିବୁ।
ସେଦିନ ରାନୀର ପରୀକ୍ଷା ଭୋଜିରେ ସେ ଯୋଉ ଭଳିଆ ଖାଇବା ପାଇଁ ହଉଥିଲା, ତମେ କଣ ଦେଖିନଥିଲ? ପୁଣି ତା ଡାକିବାକୁ କହୁଛ? ଆଉ ତମେ ସୁରାଟରୁ ଆସି ତା ପାଇଁ ଭଦ୍ରଲୋକି କରୁଛ, ଦରକାର ନଥିଲ?
ତ ଫାଷ୍ଟ ରିଲ୍ ବର୍ତ୍ତମାନ ଆମର ସକ୍ସେସ୍ ହେଇଛି ଇନଷ୍ଟାଗ୍ରାମରେ, ଦେଖିପାରୁଥିବେ।
वो तेरा बहन का लवर है। ज्योति बाबू खाने को आ रहा है, उसको मना करके क्या अच्छा होगा? अच्छा होगा କି ବାଳ ହିନ୍ଦୀ କହୁଛ?
ସେଟା ଦେଖିଲେ ବସିବନି।
ତ ବହୁତ ଖୁସି ଲାଗିଲା, ଯାହା ହଉ ଆମର ଗୋଟେ ସିନ୍ ଏଠି ରେଡ଼ି ହେଇଗଲା। ତ ଆହୁରି ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏମିତି ଫିଫ୍ଥ ଢେର ଅଛି। ତ ଚାଲନ୍ତୁ। ତ ସେଲ୍ଫି ନେବାରେ ବି ବହୁତ ବ୍ୟସ୍ତ ରହିଛନ୍ତି ଆମର ପିଲାଗୁଡ଼ା। ସମସ୍ତେ ବର୍ତ୍ତମାନ ବାହାରି ଯିବୁ, ତ ରେଡ଼ି ହେଇକି ଆସିଗଲେଣି। ଆର ବି ବହୁତ ମନ ସୁଟିଂ କରିବା ପାଇଁ, ତ କାହିଁକି ଆ ମନ ଦୁଃଖ ହେବ, ମନ ଉଣା ହେବ। ତୁ ସୁଟିଂ କରିବୁ? ସୁଟିଂ କରିବୁ? ହଁ? ଆମ ସାଥିରେ ଯିବୁ? ଯିବୁ? ହଁ କହୁଛୁ। ତ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି, କେମିତି କ'ଣ ସିନ୍ ହେବ କି ସୁଟିଂ ହେବ। ମେନ୍ ରୋଡ଼ରେ ଆମେ ପହଞ୍ଚିଲୁ, ତ ବର୍ତ୍ତମାନ ସିଧା ପଳେଇଯିବୁ ଏଇ ରୋଡ଼ରେ। ଏଇଟା ହେଉଛି ସେଇ FCI ମନ୍ଦିର। ତ ଏଇଠରୁ ଆମେ ଲେଫ୍ଟ ସାଇଡ଼୍ରେ ଟର୍ନ କରିବୁ। ବଣଟି ନାଁ ହେଉଛି କେଶୁରା ବଣ। ଦେଖିପାରୁଥିବେ, ଆମେ ଫାଇନାଲି ପହଞ୍ଚିଗଲୁ, ସେ ଜାଗାରେ ଆମେ ପହଞ୍ଚିଗଲୁ। ତ ପିଲାମାନେ ବହୁତ ଛାନିଆ ବି ହେଇଗଲେଣି।
ଡାନ୍ସ ଷ୍ଟାର୍ଟ କରିଦେବା।
ପୂଜା ହେଉଛି। ତ ଏଇପଟେ ରାସ୍ତା ଅଛି, ଚାଲ ଚାଲ ଚାଲ। ତ ଏ ପୁଣି ଆମେ ତଳକୁ ଓହ୍ଲେଇ ଗଲୁ। ଏ ତଳକୁ ଗଲା ପରେ ତ ଦେଖିପାରୁଥିବେ କି ଏଠି ବଣରେ ଜାହିରା ଅଛନ୍ତି, ବଣ ଠାକୁରାଣୀ ଅଛନ୍ତି। ସେଇ ଭିତରେ ଦେଇକି ଯାଉଛେ। ଭଲ ସିନ୍ କେଉଁଠି ଥିବ ନିହାତି ସେଇ ଜାଗା ଦେଖି ଆମେ ରୁଲ୍ସ କରିବୁ। ସତରେ ଫ୍ରେଣ୍ଡସ୍, ଜଙ୍ଗଲ ଭିତରେ ଯେତେବେଳେ ପଶିବେ ନା, ତାର ଭିଉଟା ବହୁତ ଅଲଗା ପ୍ରକାର ଆସେ ଆଉ ବହୁତ ସୁନ୍ଦର ବି ଲାଗେ। କିଛି କିଛି ଲୋକଙ୍କୁ ବି ମାନେ ଜଙ୍ଗଲଟା ବହୁତ ଭୟଙ୍କର ବି ଲାଗେ। ତ ଆମେ ତ ପହଞ୍ଚିଗଲୁ ସେ ଜାଗାରେ। ଥରେ ଆସିକି ଏଇଠି ଫିଷ୍ଟ ଫିଷ୍ଟ କରିବା କି? ଆରେ ପାଣି ଚୁଲି ତ ଅଛି, ମାନେ ପାଣିର ବି ସୁବିଧା ଅଛି। ସତ କହିବାକୁ ଗଲେ ଫିଷ୍ଟ ପାଇଁ ଜାଗାଟା ବହୁତ ମସ୍ତ। ତ ଆସିଯାଉଛି ଆପଣଙ୍କର ଡିସେମ୍ବର, ଜାନୁଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ। ତ 3 ମାସ ଯେ ଅଛି ସମୟ, ଆପଣ ପଳେଇ ଆସନ୍ତୁ। କେଶୁରା ବଣ ଶୁଣିଥିବେ ନିହାତି, କେଶୁରା ବଣକୁ ପଳେଇ ଆସନ୍ତୁ। କେଶୁରା ବଣରେ ଆସିକି ଏଇ ଲୋକେସନ୍ଟା ନେଇ ନେବେ। ମାନେ ଜଷ୍ଟ ଆପଣ ବଙ୍ଗାଳଡାଇ ଛକରୁ ଯେତେବେଳେ ଇନ୍ କରିବେ, ସେଇଠୁ 1 କିଲୋମିଟର ଭିତରକୁ ରାଇଟ୍ ସାଇଡ଼୍ରେ ପଶିବେ ଜଙ୍ଗଲରୁ। ତ ସେଇଠି ଦେଖିବେ ଏଇ ସିନେରୀଟା ହିଁ ପାଇବେ, ଏଇ ଜାଗାଟା ହିଁ ପାଇବେ। ତ ଏଇ ଲୋକେସନ୍ଟା ଭିତରେ ଆପଣ ଫିଷ୍ଟ କରିବେ, ବହୁତ ସୁନ୍ଦର ଲାଗିବ, ବହୁତ ବଢ଼ିଆ ବି ଲାଗିବ। ତ ଚାଲନ୍ତୁ, ତ ଆଉ କିଛି ରିଲ୍ସ ବନେଇ ନେବା। କ'ଣ କରିବା?
ଏଇଟାରେ କର ଆଉ।
ବହୁତ ରିକ୍ୱେଷ୍ଟ ପରେ ବି ଆମେ ତାପରେ ଲାଗି ପଡ଼ିବା, ତାର ଭିଡ଼ିଓ ଗୋଟେ ସୁଟିଂ କରିଦେବା, କାହିଁକିନା କ୍ୟାମେରାମ୍ୟାନ୍। ହଉ, ଠିକ୍ ଅଛି। 1, 2, 3, ଷ୍ଟାର୍ଟ। ସୁଟିଂ ସେଟ୍ରେ ବର୍ତ୍ତମାନ ଗୋଟେ ରୋଡ଼ ନିଆଯାଇଛି। ତ ବର୍ତ୍ତମାନ ମୁଁ ସୁଟିଂ କରିକି ଥକି ଗଲିଣି, କାହିଁକିନା ମୋତେ କ୍ୟାମେରାମ୍ୟାନ୍ ବନେଇ ଦେଇଥିଲେ। ତ ବର୍ତ୍ତମାନ ଗୋଟେ ଯେ ସୁଟିଂଟା ହେଉଛି, ମୋ ସୁଟିଂ ହେଉଛି। ତ ଏଟା ହେଉଛି ପାଣି ଭିତରେ ସୁଟିଂ ହେଉଛି। ତ ସୁଟିଂର ହିରୋ ନାମ ହେଉଛି ପାଣି ହିରୋ। ଆଉ ତ ଦେଖିପାରୁଥିବେ, ସୁଟିଂ ବହୁତ ମସ୍ତ ଜବରଦସ୍ତ ଚାଲିଛି। ଆରେ ବାହ, ବୋବାଲିଆ ସୁଟିଂ ଚାଲିଛି। ରିମଝିମ୍ ପାଣିରେ ବର୍ତ୍ତମାନ ସୁଟିଂ ଚାଲିଛି ଆମର। ରିମଝିମ୍ ପାଣିରେ ଆମ ପିଲା ନାଚୁଛନ୍ତି। ବର୍ତ୍ତମାନ ଆଉ ଗୋଟେ ପାର୍ଟ ଷ୍ଟାର୍ଟ ହେଉଛି, ଚାଲନ୍ତୁ ସେଟା ବି ଦେଖାଉଛି। ଦେଖିପାରୁଥିବେ କ୍ୟାମେରାମ୍ୟାନ୍ ଯେମିତି, ତା ସହିତ ମାନେ ଫିଲ୍ମ ହିରୋ ବି ସେମିତି। ତ ଆପଣ ଆଶ୍ଚର୍ଯ୍ୟ ହେବେ, ଏଠି ଟେଳୁ ବାବା ନାଚୁଛନ୍ତି। ଇଏ ଟେଳୁ ବାବା, କାହାକୁ କାହା ସିନ୍ ନେବି ମୁଁ କିଛି ବୁଝିପାରୁନି। ଏପଟେ ଏଇ ଜଣେ ବିନା ମ୍ୟୁଜିକ୍ରେ ନାଚୁଛି। ଏଇ ଇଲେକ୍ସନରେ ପ୍ରଚାର ଆରମ୍ଭ ପୂର୍ବରୁ ଡ୍ୟାନ୍ସ ଗୋଟେ ହେଇଯାଉଛି। ଏ ଟେଳୁ ହିରୋ, ଟେଳୁ। ହେଲାନି ତ? ଆଜି ପାଇଁ ଏତିକି ଥାଉ
ଆସିକି ଗୋଟେ ଗୋଟେ ମୁଁ ଏଇଟା ଉଠଉ, ତମେ କର ତ କର। ଦେଖ ସିଏ ଆମର ଦେଖନ୍ତୁ ଜୟନ୍ତ ଭାଇ।
ଚାଣ୍ଡରା ହିରୋ।
ହାଏ, ଆଉ ଆପଣମାନେ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇମାନେ ମୋର ବି ସବସ୍କ୍ରାଇବର ଅଛନ୍ତି, ଯାଆନ୍ତୁ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ କେମିତି ଲାଗିଲା ଭିଡ଼ିଓ।
ଏତେ ଲେଟ୍ ହେଲା ଯେ?
ମୁଁ ଟିକେ ଗ୍ୟାରେଜ ଯାଇଥିଲି, ଗାଡ଼ିଟା କାମ କରିବାକୁ ଦେଇଥିଲି।
ଆଚ୍ଛା, ହଉ।
ସେ ଟିକେ ଲେଟ୍ ହେଇଗଲା।
ତ ଭଲ ଭଲ ଜାଗା କେଇଠି ଅଛି? ମୁଁ ତ ଭିତରକୁ ପଶିକି ମାନେ ବେଶୀ ଦେଖି ନାହିଁ। ତୁ ଯଦି ଦେଖିଛୁ ତ ଯିବା ତାହେଲେ ଭିତରକୁ ଟିକେ ଆଉ।
ଭିତରକୁ ଟିକେ ଏଣ୍ଟ୍ରି କରିବା, ଏପଟେ ବି ଯିବା, ଏପଟେ ବି ଦେଖିବା, ଏପଟେ ଭଲ ଲାଗେ ଲୋକେସନ୍ ଗୁଡ଼ା।
ତ ଚାଲନ୍ତୁ, ବାପି ଆସିକି ପହଞ୍ଚିଗଲା, ମୁଁ ତାକୁ ମନା ବି କରିପାରିବିନି। ସକାଳ ପାଖରୁ କହିଥିଲେ, ସେ ଟିକେ ଲେଟ୍ କରିଦେଲା, ତଥାପି ଆମେ ସାରିକି ପଳଉଥିଲେ। ତ ଫିର୍ ବି ତା କଥା ରଖିବା ପାଇଁ ମୋତେ ରହିବାକୁ ପଡ଼ିଲା। ତ ଆମେ ଆଉ କିଛି ନୂଆ କଣ୍ଟେଣ୍ଟ ମାନେ ସୁଟିଂ କରିବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ମାନେ ମାତ୍ର 5 ଜଣ ଥିଲେ, 5ରୁ ଏଠି ଧରିଲେଣି 7, 8 ଧରିଲେଣି। ତ ଚାଲନ୍ତୁ।
ଆଉ ଭାଇମାନେ କ୍ଷମା କରିବେ, ମୁଁ ଟିକେ ଲେଟ୍ରେ ପହଞ୍ଚିଛି।
ଜଙ୍ଗଲ ଫୁଲ ବହୁତ ସୁନ୍ଦର, କିନ୍ତୁ ଦେଖିପାରୁଥିବେ କି ମୋ ବ୍ୟାକ୍ ସାଇଡ଼୍ରେ ଗୀତ ସିଲେକ୍ସନ୍ କରାଯାଉଛି। ତ ଗୋଟେ ଛୋଟ ରିଲ୍ସ ନିଆଯିବ। ତ ମୁଁ ଲଙ୍ଗ୍ ଟାଇମ୍ ତାକୁ ଦେଖାଇ ପାରିବିନି, କାହିଁକିନା ଭିଡ଼ିଓରେ କପିରାଇଟ୍ ପଡ଼ିଯାଇପାରେ। ତ ଏତିକିରେ ମୁଁ ଭିଡ଼ିଓକୁ ଏଣ୍ଡିଙ୍ଗ କରିବି, ଡ୍ୟାନ୍ସଟା ଦେଖାଇ ସାରିଲା ପରେ। ତ ଚାଲନ୍ତୁ। ତ ବର୍ତ୍ତମାନ ସୁଟିଂ ସେଟ୍ରେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲାଣି। ତ ମୋ ଟିମ୍ ପ୍ଲସ୍ ଆଉ ଗୋଟେ ଟିମ୍ ମିଶିକି ଗୋଟେ ଭଲ ଭଲ କଥା, ମାନେ ମନ ଭିତରେ ରାଗ ରୁଷା ନଥାଏ, ମାନେ ବ୍ଲଗର ମିଶିକି ଯେ ତାଙ୍କର ସୁଟିଂଟା ହେଉଛି, ତ ବହୁତ ସୁନ୍ଦର ଲାଗୁଛି। ମୋ ପିଲା ବି କିଛି ଡ୍ୟାନ୍ସ କରୁଛନ୍ତି, ସେ ତାଙ୍କର ବ୍ଲଗରର ବି ତାଙ୍କ ପିଲା ବି ଡ୍ୟାନ୍ସ ମିଶିକି ଯାଅ ଡ୍ୟାନ୍ସ କରୁଛନ୍ତି, ବହୁତ ସୁନ୍ଦର ଲାଗିଲା। ତ ଚାଲନ୍ତୁ, ଡ୍ୟାନ୍ସଟା ଫାଇନାଲ୍ ଦେଖେଇବା।
ଗୋଟେ ଆବାଜ ଆସିବ ହେଲା, ଟୁଙ୍କି ଡାକିବ। 7, 6, 5, 4, 3, 2, 1, ମାର।